ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତଳ ପଞ୍ଚାୟତ ଅନ୍ତର୍ଗତ ବାଲିତିକିତିରଣ ଗ୍ରାମରେ ସରପଞ୍ଚ ଶ୍ରୀଯୁକ୍ତ ଗୀତାଞ୍ଜଳି ବାରିକ ଉପସ୍ଥିତିରେ ରାସ୍ତାରେ ଦୁଇ ପାଖରେ ଶତାଧିକ ବୃକ୍ଷରୋପଣ କରି ବୃକ୍ଷର ସୁରକ୍ଷା ପାଇଁ ବୃକ୍ଷର ଚାରି ପାଖରେ ବାଡ଼ କରାଯାଇଛି। ବାହାନଗାରୁ ଆଶିଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି। ସର୍ବସାଧାରଣ ଦର୍ଶନ ପାଇଁ ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡଲାଇନ ମାନି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମହାପ୍ରଭୁଙ୍କୁ ଗର୍ଭଗୃହକୁ ଯାଇ ଦର୍ଶନ କରିବା ନିଷେଧ କରାଯାଇଛି। ମନ୍ଦିର ଭିତରକୁ ଥରକେ 100 ଶ୍ରଦ୍ଧାଳୁ ପ୍ରବେଶ ଅନୁମତି ଦିଆଯାଇଛି। ସିଂହଦ୍ୱାରରୁ ଆଡ଼କାଠ ଯାଏଁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତମାନଙ୍କଠାରୁ ସେବାୟତମାନେ କୌଣସି ପ୍ରକାର ଭୋଗ ଗ୍ରହଣ କରିପାରିବେ ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ମନ୍ଦିର ସିଂହଦ୍ୱାର ନିକଟରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ମନ୍ଦିର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ ଭକ୍ତଙ୍କ ହାତ ଧୁଆ ଓ ସାନିଟାଇଜର କରିବା ବ୍ୟବସ୍ଥା କରାଯିବ। ଶେଷଖାଲ ପୋଲିସ ଆଜି ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗତ ଅଗଷ୍ଟ 19ରେ ବୃନ୍ଦାବନ ହରିଜନ ଶେଷଖାଲ ଥାନାରେ ଏକ ଅଭିଯୋଗ କରିଥିଲେ। ସେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀରେ କାମ କରନ୍ତି। 18 ତାରିଖ ଦିନ ବୃନ୍ଦାବନ କଲେକ୍ସନ ହୋଇଥିବା ଟଙ୍କା ବ୍ୟାଗକୁ ଧରି ଘରକୁ ଫେରିବା ସମୟରେ ପୂର୍ବ ଯୋଜନା ମୁତାବକ ବାଇଶିଙ୍ଗର ପିପିଲିଗୁଡ଼ା ନିକଟରୁ ଏହି 6 ଜଣ ଦୁର୍ବୃତ୍ତ ତାଙ୍କର ଟଙ୍କାତକ ଲୁଟି ନେଇଥିଲେ। ସେହି ଟଙ୍କା ବ୍ୟାଗରେ ତାଙ୍କର ନଗଦ 68,672 ହଜାର ଟଙ୍କା ଥିବା ନେଇ ସେ ପୋଲିସକୁ ଅଭିଯୋଗ କରିଥିଲେ। ତାଙ୍କୁ ନେଇ ଶେଷଖାଲ ପୋଲିସ ଆଇଆଇସି ଏକ କେସ୍ ରୁଜୁ କରିବା ସହିତ ଲୁଟେରାମାନଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଆଜି ଶେଷଖାଲ ପୋଲିସ ସେହି 6 ଜଣିଆ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏହି 5 ଲୁଟେରାମାନଙ୍କ ମଧ୍ୟରୁ 2 ଜଣ ନାବାଳକ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ। ସେମାନଙ୍କ ନିକଟରୁ ପୋଲିସ ନଗଦ 17,000 ଟଙ୍କା, 2ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ, 2ଟି ଛୁରୀ ସହିତ ଚୋରି ହୋଇଥିବା ଉକ୍ତ ଟଙ୍କା ବ୍ୟାଗ ପୋଲିସ ଜବତ କରିଛି। ଏହି କେସ୍ରେ ସମ୍ପୃକ୍ତ ଅନ୍ୟ ଏକ ଅପରାଧୀକୁ ଧରିବା ନିମନ୍ତେ ଯୋଜନା ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ। ରାୟଗଡ଼ାର ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ସୋମବାର ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଅତି ଧୁମଧାମରେ ପାଳନ କରାଯାଇଛି। ସହର ଠିକାଦାର ପଡ଼ା ରଘୁନାଥ ପଡ଼ା ରାଧାକୃଷ୍ଣ ମନ୍ଦିରରେ ମନ୍ଦିର କମିଟି ଦ୍ୱାରା ଅତି ସୁନ୍ଦର ଲାଇଟ୍ ମାଳା ସହ ଭିତର ପଟକୁ ଫୁଲ ଦ୍ୱାରା ଅତି ସୁନ୍ଦର ଭାବରେ ସାଜସଜ୍ଜା କରିଥିଲେ। ସୋମବାର ଦିନ ପ୍ରଭୁଦ୍ୱୟଙ୍କୁ ସ୍ନାନ କରାଇ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଜନ୍ମ ସମୟକୁ ଅପେକ୍ଷା କରିଥିଲେ। ରାତି 12ଟାରେ ଶ୍ରୀକୃଷ୍ଣ ଜନ୍ମ କରିବା ପରେ ଶ୍ରଦ୍ଧାଳୁମାନେ ଖୁସି ମନାଇ ଅବିର ଖେଳିଥିଲେ। ମଙ୍ଗଳବାର ପ୍ରଭୁ ଶ୍ରୀକୃଷ୍ଣ ନନ୍ଦୋତ୍ସବ ପାଳନ କରାଯାଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ଝୁଲଣାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁଲେଇ ପ୍ରଭୁଙ୍କ ଶରଣରେ ନିଜର ଦୁଃଖ ସମର୍ପି ଦେଇଥିଲେ। ଜଗତ ଉଦ୍ଧାର ସହ ଖୁସି, ଆନନ୍ଦ, ସୁଖ ସମସ୍ତଙ୍କୁ ପ୍ରାପ୍ତ ହେଉ ବୋଲି ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ରଘୁନାଥପଡ଼ା ରାଧାକୃଷ୍ଣ ମନ୍ଦିରରେ ପ୍ରଭୁଙ୍କ ପାଖରେ 56 ଭୋଗ ଲଗାଇ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସହରର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଏହି ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଟିଟିଲାଗଡ଼ରୁ ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।